ଛୋଟ ଛୁଆମାନେ ଚିତ୍କାର କରିକି ଏଠି ଯେଉଁଭଳିଆ କାନ୍ଦୁଛନ୍ତି, ଆପଣ ବି ନିଜେ ସହିପାରିବେନି।
ତାହେଲେ ଅସୁବିଧା ହେଉଛି, ଲୋକମାନେ ଆସିବାର ଯେଉଁ ପ୍ରିନ୍ସିପଲ୍, ଯେଉଁ ସିଷ୍ଟମ ନାହିଁ ଏଠି।
2024 ନୂତନ ବର୍ଷରେ ଝଟକା ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାଖରେ। ଆଜି ଏଠାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବହୁତ ଅବହେଳାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଭିଡ଼ ଆଜି ଏହି ସ୍ଥାନରେ ପରିଲକ୍ଷିତ ହେଉଛି। ପ୍ରଶାସନର ବ୍ୟବସ୍ଥା ସେତେଟା କରାଯାଇ ନଥିବାରୁ ଆଜି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ଲମ୍ବା ଧାଡ଼ିରେ ଦର୍ଶନ କରିବାକୁ ଆସୁଛନ୍ତି। ଠେଲା ପେଲା ଦଳାଚକଟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ କେତେ ଅବ୍ୟବସ୍ଥା ଯେ କି ଭକ୍ତମାନେ 2024 ନୂତନ ବର୍ଷରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସିଥିଲେ 2024 ଭଲରେ କଟୁ। ତେଣୁ ଆପଣ ଦେଖିପାରୁଥିବେ, ଯେତିକି ନୁହେଁ ଗଳି ଭିତରେ ଆପଣ ଦେଖନ୍ତୁ କେମିତି ଲୋକମାନେ ମୁଖ୍ୟ ଦ୍ୱାର ପାଖରେ ସମସ୍ତେ ଠେଲା ଫେଲା ଚାଲିଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଏହାର ବ୍ୟବସ୍ଥା କରାଗଲେ ଲୋକମାନେ ସୁରୁଖୁରୁରେ ବାବାଙ୍କର ଦର୍ଶନ ପାଇପାରିବେ।
ସେତେବେଳେ ପୋଲିସ ବାଲା ସବୁ ରହିବେ, ମହଜୁଦ ରହୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଦଳା ଚକଟା ହେଉଛନ୍ତି। କେହି ଗୋଟେ ପୋଲିସ ବାଲା ବି ନାହାନ୍ତି। ଏଇ ବା ଲୋକ ଦେଖୁନାହାନ୍ତି ଦଳା ଚକଟା କେମିତି ହେଉଛନ୍ତି। ଆଉ ବର୍ତ୍ତମାନ ପୋଲିସ ବାଲା କେହି ଗୋଟିଏ ବି ନାହାନ୍ତି। ଗେଟ୍ ମୁହଁ ଦେଖନ୍ତୁ। ଭିଡ଼ ବଢ଼ୁଛି, ଭିଡ଼ କମିବାର ନାହିଁ। ହଁ, ଆଉ ପ୍ରଶାସନ ବଳେ ଜାଣୁନି।
ଯାହାଫଳରେ ଲୋକ ଅଣନିଶ୍ୱାସୀ ହେଇକି ଗୋଟେ ଛୁଆକୁ ସେଠି ପାଣି ପିଆଗଲା। ବହୁତ ଅସୁବିଧା ଅଛି, ବୁଝିଲେ?
ଶୃଙ୍ଖଳା ହିଁ ନାହିଁ, ଲାଇନର କିଛି ଶୃଙ୍ଖଳା ହିଁ ନାହିଁ। ମାନେ ଲୋକମାନେ କେତେ କେତେ ଦୂରରୁ ହିଁ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ସେ ଶୃଙ୍ଖଳା ଏଠି ନାହିଁ। ପୋଲିସ ଥାଇକି ବି କିଛି କରିପାରୁନି ପ୍ରଶାସନ।
ପ୍ରଶାସନ ଠିକ୍ ସେ ଶୃଙ୍ଖଳା ଏଠି ଦେଇପାରୁନି। ପୋଲିସ ବାଲାଙ୍କର ଭାରି ଅସୁବିଧା ହେଉଛି। ଯଦି ପୋଲିସ ଠିକ୍ ସେ ସୁଚାରୁ ରୂପେ ପରିଚାଳନା କରିଥାନ୍ତା ଯେ ଲୋକମାନଙ୍କୁ ଠିକ୍ ମନ୍ଦିର ଦର୍ଶନ କରିବା ପାଇଁ, ବାହାର କରିବା ପାଇଁ ଠିକ୍ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ପ୍ରବଳ ଜାମ୍ ଭିତରେ ଛୁଆ ବି ହଜି ଯାଉଛନ୍ତି, ଛୋଟ ଛୁଆଙ୍କର ବି ବହୁତ ତକଲିଫ ହେଉଛି, ଅଣନିଶ୍ୱାସୀ ହେଇଯାଉଛନ୍ତି, ପାଣି ପାଉନାହାନ୍ତି ବି ଠିକ୍ ଲାଇନ୍। ଆପଣ ବି ଦେଖନ୍ତୁ ପ୍ରବଳ ଭିଡ଼ କି ନାହିଁ, କିନ୍ତୁ ପ୍ରଶାସନ ଏଠି ଠିକ୍ କାମ କରୁନାହିଁ, ବହୁତ ଅସୁବିଧାରେ ଅଛନ୍ତି ଏ ଲୋକ।
ବର୍ତ୍ତମାନ ବ୍ୟାରିଗେଟ୍ର ଅବସ୍ଥା କେମିତି? ବ୍ୟାରିଗେଟ୍ ପୁରା ଖୋଲି ଖାଲି ଯାଇଛି। ଲୋକ 2 ଲାଇନ୍ ଯିବା କଥା, କିନ୍ତୁ ଏଠି 6 ଲାଇନ୍ 8 ଲାଇନ୍ ଲୋକ ଯାଉଛନ୍ତି, ଯାହାଫଳରେ କି ଛୋଟ ଛୁଆମାନେ ଚିତ୍କାର କରିକି ଏଠି ଯେଉଁଭଳିଆ କାନ୍ଦୁଛନ୍ତି, ଆପଣ ବି ନିଜେ ସହିପାରିବେନି। ଆଉ ଦୟାକରି ପ୍ରଶାସନକୁ ଅନୁରୋଧ, ୟା ପରେ ଯଦି ନେକ୍ସଟ ଭିଡ଼ ହୁଏ ଏଠି, ଯେମିତି ଆଗରୁ ସଜାଗ ରହିବେ ଆଉ ଅଧିକରୁ ଅଧିକ ପୋଲିସ ମୁତୟନ କଲେ ଭଲ ହୁଅନ୍ତା।
ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ବ୍ୟାରିକେଡ଼ିଂ ହେଇଥିଲା। ଏସବୁ ସତ୍ତ୍ୱେ ଅଧିକ ସଂଖ୍ୟକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଆଜି ଆରଡ଼ି ପୀଠରେ ଠୁଳ ହୋଇଛନ୍ତି। ତେଣୁକରି ଆମେ ତାଙ୍କୁ ଭିଡ଼ କଣ୍ଟ୍ରୋଲ କରିବାରେ ପୋଲିସକି ନାକେଦମ ହେବାକୁ ପଡ଼ୁଛି। ଆମେ ଉପରସ୍ଥ ଅଥରିଟିଙ୍କୁ ଜଣେଇଛୁ ଏବଂ କ'ଣ ଦେଖାଯାଉ କ'ଣ ହେଉଛି।